ବନ୍ଦ ହେବ କି ଗାଜା ଯୁଦ୍ଧ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନା, ପିସ୍ ପ୍ଲାନ୍ରେ ହମାସ ରାଜି। 48 ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବାକୁ ହମାସ ପ୍ରସ୍ତୁତ ହୋଇଛି ବୋଲି କୁହାଯାଉଛି। ଶାନ୍ତି ଚୁକ୍ତିକୁ ଆଂଶିକ ଭାବେ ହମାସ ଗ୍ରହଣ କରିଥିବାରୁ ଗାଜାରେ ତୁରନ୍ତ ବୋମାମାଡ଼ ବନ୍ଦ କରିବା ପାଇଁ ଏଣେ ଇସ୍ରାଏଲକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ହମାସ କହିଛି, ଶାନ୍ତି ପ୍ରସ୍ତାବକୁ ଆଂଶିକ ଭାବେ ଆମେ ଗ୍ରହଣ କରୁଛୁ। ତେଣୁ 2023 ମସିହା ଅକ୍ଟୋବର 7ରୁ ପଣବନ୍ଦୀ କରି ରଖିଥିବା ବାକି ଲୋକଙ୍କୁ, ପଣବନ୍ଦୀଙ୍କୁ ଛାଡ଼ି ଦିଆଯିବ। ଏହା ସହିତ ଶାନ୍ତି ଯୋଜନା ଉପରେ, ପିସ୍ ପ୍ଲାନ୍ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ମଧ୍ୟ ହମାସ ଗୋଟିଏ ପ୍ରେସ୍ ବିବୃତ୍ତିରେ ଜାରି କରି କହିଛି। ଏପଟେ ପଣବନ୍ଦୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆକ୍ରମଣକୁ ବନ୍ଦ ଲାଗି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଘୋଷଣା କରିଛନ୍ତି। ହମାସ ଛାଡ଼ିବାକୁ ଥିବା ପଣବନ୍ଦୀଙ୍କ ଭିତରୁ 20 ଜଣ ବଞ୍ଚିଥିବା ସମ୍ଭାବନା ଥିବାବେଳେ ଅନ୍ୟମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ରବିବାର 20 ଦଫା ଗାଜା ଶାନ୍ତି ପ୍ରସ୍ତାବ ରହିଥିଲା। ଶାନ୍ତି ପ୍ରସ୍ତାବ ନ ମାନିଲେ ଭୟଙ୍କର ପରିଣାମ ହେବ ବୋଲି ହମାସକୁ ଚେତେଇ ଦେଇଥିଲେ ଟ୍ରମ୍ପ। 2 ବର୍ଷର ଇସ୍ରାଏଲ ଓ ହମାସ ଯୁଦ୍ଧରେ ପ୍ରଥମେ 1200 ଇସ୍ରାଏଲୀ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇଡିଏଫ୍ର କାର୍ଯ୍ୟାନୁଷ୍ଠାନରେ 65,000 ପାଲେଷ୍ଟାଇନ୍ ନାଗରିକ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ବି ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇସ୍ରାଏଲର ଷ୍ଟ୍ରାଇକ୍ରେ ଗାଜାର ଛଅ ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଗାଜା ସିଟିରେ ଏକ ଘର ଉପରେ ବୋମା ଖସିଥିଲା, ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଖାନ୍ ୟୁନିସ୍ରେ ଆଉ ଗୋଟିଏ ବୋମା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ପିସ୍ ପ୍ଲାନ୍ ଲାଗୁ ହେବା ପରେ, ହମାସ ତାକୁ ମାନିବା ପରେ, ନେତାନ୍ୟାହୁଙ୍କ ମାନେ ଆଇଡିଏଫ୍ ଯେଉଁଭଳି ଆଟାକ୍ କରିଛି, କେତେ ଦୂର ପିସ୍ ଡିଲ୍କୁ ଏହା ଆଗକୁ ବଢ଼ାଇବ, ସିଏ ହିଁ ବଡ଼ ପ୍ରଶ୍ନ। ଆମେ ଆଲୋଚନା ସେ ସମ୍ପର୍କରେ କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଯେଉଁ ଗାଜା ପିସ୍ ପ୍ଲାନ୍, ତାହା କାର୍ଯ୍ୟକାରୀ ହେଉଛି କି ଏବଂ ଆଗାମୀ ସମୟରେ ସଫଳ ହେବ କି, ଏ ବଡ଼ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଆପଣ ଠିକ କଥା କହିଛନ୍ତି। It is actually there is big if. ମାନେ ଏଇ ଗାଜାର ଯୋଉ ପିସ୍ ପ୍ଲାନ୍ ଯୋଉ ଘୋଷଣା କରାହେଇଛି ଏବଂ ଅଲ୍ଟିମେଟମ୍ ଦେଇଛନ୍ତି, ଜଷ୍ଟ ଟିକେ ଆପଣ ବି ପ୍ରାୟ ଇଣ୍ଟ୍ରୋଡକ୍ସନରେ କହିଦେଲେ ମୁଖ୍ୟ ରୂପରେଖ କ'ଣ। ଗୋଟେ 20 ପଏଣ୍ଟ ପ୍ଲାନ୍ ଏଇ 2 ଦିନ ତଳେ ପ୍ରସ୍ତୁତ କରାଯାଇଛି ବା 3 ଦିନ 4 ଦିନ ତଳେ, ଯୋଉଥିରେ କି ମୁଖ୍ୟତଃ ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି ଏବଂ ସେଥିରେ ଟନି ବ୍ଲେୟାର ମଧ୍ୟ ଅଛନ୍ତି। ଏବଂ ଏଇ ପ୍ଲାନ୍ଟା ପ୍ରସ୍ତୁତ କରାହେଇଥିଲା ସବୁ କେତେ ଜଣ ଆରବ ଦେଶ, ମୁସଲିମ କଣ୍ଟ୍ରି ମାନଙ୍କର ପ୍ରେଜେନ୍ସରେ। କେତେଟା ମେନ୍ ଫିଚର ଆପଣ ମଧ୍ୟ କହିଛନ୍ତି, ତେବେ ମୁଁ ପୁଣି ଥରେ ତାର ପୁନରାବୃତ୍ତି କରିଦେଉଛି। ତେବେ ଏଇ ଯୋଉ 20 ପଏଣ୍ଟ ପ୍ଲାନ୍ର ଗୋଟେ ମୁଖ୍ୟ ଜିନିଷ ଥିଲା ଯେ ହୋଷ୍ଟେଜ ମାନଙ୍କୁ ସ୍ୱାପ୍ କରିଦିଆଯିବ। ଯୋଉ 48 ଜଣଙ୍କ କଥା କହିଲେ, ତା ଭିତରୁ କେତେ ଜଣ ବଞ୍ଚିଛନ୍ତି ସେଟା ବି ବର୍ତ୍ତମାନ କହିବା ସହଜ ନୁହେଁ। ତେବେ କୁହାଯାଉଛି ବୋଧେ 20, 18, 19, 20 ଜଣ ଖଣ୍ଡେ ବଞ୍ଚିଥିବେ, ବାକି ଅନ୍ୟମାନଙ୍କର ବଡି ସେମାନଙ୍କ ପାଖରେ ଥିବ। ଆଉ ତାର ଗୋଟେ ମୁଖ୍ୟ କଣ୍ଡିସନ ରହୁଛି ସମ୍ପୂର୍ଣ୍ଣ ଭାବରେ ହମାସ ଡିସାର୍ମଡ ହେବ, ଅର୍ଥାତ୍ ତାଙ୍କ ପାଖରେ ଯାହା ବି ଆର୍ମସ ଆମୁନିସନ୍ସ ରହିଛି ସେମାନେ ସେଇଟାକୁ ବର୍ତ୍ତମାନ ସରେଣ୍ଡର କରିଦେବେ ଏବଂ Gaza will be run by a US led ଗୋଟେ କନସୋର୍ଟିୟମ ବୋଲି କହିବି ତାକୁ, ବା ସେଠି ଗୋଟେ ଇଣ୍ଟରନ୍ୟାସନାଲ, ଫର ଦି ଟାଇମ୍ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାବିଲାଇଜିଂ ଫୋର୍ସ ରହିବେ। ସେଥିରେ ମଧ୍ୟ ସାମାନ୍ୟ ରୂପରେଖ ଦିଆହେଇଛି। ଇଣ୍ଡୋନେସିଆ, ପାକିସ୍ତାନ ଏଥିରୁ ମେଜର ଇସଲାମିକ କଣ୍ଟ୍ରିରୁ କିଛି ଫୋର୍ସ ଆସିବେ ଏବଂ ସେମାନେ ଯୁଦ୍ଧର ମାନେ ସମ୍ପୂର୍ଣ୍ଣ ଭାବରେ ଗାଜାରେ ଶାନ୍ତି ଫେରିବା ପର୍ଯ୍ୟନ୍ତ ସେମାନେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ହଉ ବା ଅନ୍ୟ ଯେକୌଣସି ଯାହାକୁ ମ୍ୟାନେଜ କରିବେ। ଆହୁରି ମଧ୍ୟ କେତେ ଗୁଡ଼େ ପ୍ଲାନ୍ ଅଛି, ତେବେ ସେଇ ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ ବର୍ତ୍ତମାନ ବାହାରିନି। ତେବେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଯେ ଯୋଉ ପ୍ରକାର କନଫ୍ଲିକ୍ଟିଂ ବର୍ତ୍ତମାନ ଇନପୁଟ ସବୁ ମିଳୁଛି, ଏପରିକି କେତେକ ଅଛନ୍ତି ହମାସ, କୁହାଯାଉଛି ଯେ ହମାସ ଏଥିରେ ରାଜି ହେଇଛି ଏବଂ ଆସନ୍ତାକାଲି ରବିବାର ଯୋଉ ଅଲ୍ଟିମେଟମ୍ ଟ୍ରମ୍ପ ଦେଇଛନ୍ତି ଯେ ଯଦି କାଲି ରାତି, କୁହାଯାଉଛି ଯେ ବୋଧହୁଏ 22, ମାନେ ରାତି 11ଟା ସୁଦ୍ଧା, ଗ୍ରୀନିଚ୍ ମିନ୍ ଟାଇମ୍ ସୁଦ୍ଧା ଯଦି ଅଲ୍ଟିମେଟମ୍ ନ ମାନେ, ତାହେଲେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ଛୁଟ ଦିଆଯିବ ଏବଂ ଗାଜାର ସବୁତକ ଯେତେ ହମାସ ଅଛନ୍ତି, they will all be eliminated and nobody, they will only be responsible for that. ତେବେ ଆମେ ତ କାଲି ପର୍ଯ୍ୟନ୍ତ ଯାଇନାହେଁ, ତେବେ ଆଜି ବର୍ତ୍ତମାନ କେବଳ ଏ ବିଷୟରେ ଡିସ୍କସନ କରିବା ଯେ
କିନ୍ତୁ ସେ ଭିତରେ ଇସ୍ରାଏଲ ମଧ୍ୟ ଆଟାକ୍ କରିଛି, ଯେଉଁଥିରେ ଛଅ ଜଣଙ୍କର ପ୍ରାଣହାନି ହୋଇଛି ବୋଲି ରିପୋର୍ଟ ଆସୁଛି।
ଇସ୍ରାଏଲ ତ ଦେଖନ୍ତୁ, ଇସ୍ରାଏଲ ରକ୍ତମୁଖା ଏବଂ ଇସ୍ରାଏଲର ଏକମାତ୍ର ଉଦ୍ଦେଶ୍ୟ ହେଉଛି କେମିତି ସମ୍ପୂର୍ଣ୍ଣ ହମାସକୁ ମୂଳ, ଯେମିତି 21 ବାର ନିକ୍ଷତ୍ରିୟ କରିଥିଲେ ପରଶୁରାମ ଏବଂ ତା ସତ୍ତ୍ୱେ ମଧ୍ୟ କ୍ଷତ୍ରିୟମାନେ ସବୁ ମରିନଥିଲେ, ତଥାପି ମଧ୍ୟ ପରଶୁରାମଙ୍କ କ୍ରୋଧ ଶାନ୍ତ ହେଇନଥିଲା। ସେଇମିତି ଇସ୍ରାଏଲର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଗାଜାରୁ ହମାସର ମୂଳୋତ୍ପାଟନ, ଅଦରୱାଇଜ କିଛି ନୁହଁ। ସେମାନେ ଗୋଟେ ବାଧ୍ୟବାଧକତାରେ ଆମେରିକାର ଫୋର୍ସରେ ହୁଏତ ଆସିକରି ଏଭଳି ଗୋଟେ ଚୁକ୍ତି ସାଇନ୍ କରିଛନ୍ତି, ସେଟାକୁ ମଧ୍ୟ ଟିକେ ପରେ ଡିସ୍କସନ କରିବି। ତେବେ ଆମେ ବର୍ତ୍ତମାନ ଯୋଉ କଥା କହୁଥିଲେ, ଏଇ ଯୋଉ 20 ପଏଣ୍ଟ ପ୍ଲାନ୍, ଏଥିରେ କନଫ୍ଲିକ୍ଟିଂ ରିପୋର୍ଟ ସେଇଥିପାଇଁ ରହୁଛି ଯେ ହମାସ ମଧ୍ୟ କହୁଛି, ଇନପୁଟ ମିଳୁଛି ଅଲ ଜଜିରା ଆଉ କେତେକ ୱାର୍ଲଡର ଅନ୍ୟ କେତେକ ପ୍ରମୁଖ ନ୍ୟୁଜ୍ ଏଜେନ୍ସି, ରଏଟରର, ଟାସ୍ର, ସେମାନେ କହୁଛନ୍ତି ଯେ ସେମାନେ ରାଜି ହେଇଛନ୍ତି। କିନ୍ତୁ ତାଙ୍କ ଭିତରେ କେତେକ ଗ୍ରୁପ ଅଛନ୍ତି ଯେ ଏଇ ଯୋଉ ରବିବାର ସୁଦ୍ଧା ସବୁ ପଣବନ୍ଦୀକୁ ଫେରେଇ ଦେବା ଆଉ କମ୍ପ୍ଲିଟଲି ଡିସାର୍ମ ହେବା ବା ଆର୍ମ ସରେଣ୍ଡର କରିବା ଏ ଲିଟିଲ ଅନରିୟଲିଷ୍ଟିକ। ତେଣୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଇଟାକୁ ଆହୁରି ଏକ୍ସଟେଣ୍ଡ କରାଯାଉ ଏବଂ further one more round of negotiation କରାଯାଉ। କିନ୍ତୁ ସେଥିପାଇଁ ନେତାନ୍ୟାହୁଙ୍କର ପ୍ରବଳ ମାନେ ବିତୃଷ୍ଣା ଯେ ଆଉ ଫର୍ଦର ଯେମିତି ରାଉଣ୍ଡ କରା ନଯାଉ, କାରଣ ସେମାନେ ବର୍ତ୍ତମାନ ଯୋଉ ପ୍ଲାନ୍ କରିଛନ୍ତି ସେଇଟା ହିଁ ଅଲ୍ଟିମେଟ୍। ଆଉ ମଧ୍ୟ ଯୋଉ 10 ଜଣ ମୁସଲିମ ଷ୍ଟେଟଙ୍କ ସହିତ ମିଶିକରି ଏଇ ପ୍ଲାନ୍ କରାହେଇଥିଲା, ସେଥିରେ ପାକିସ୍ତାନ ଗୋଟେ ମୁଖ୍ୟ ଥିଲା। ଯଦିଓ ପାକିସ୍ତାନ ତରଫରୁ କୁହାଯାଉଛି ଯେ ଆମେମାନେ ଏଇ ଡ୍ରାଫ୍ଟ ସହିତ ପୁରା ଭାବରେ ପରିଚିତ, ବର୍ତ୍ତମାନ ପାକିସ୍ତାନ ଭିତରେ ମଧ୍ୟ ଅପୋଜିସନର କେତେକ ସ୍ୱର ଉଠିଲାଣି, ଯେଉଁମାନେ କି ଶାହବାଜ ସରିଫ, ଆସିମ ମୁନିର ଆଉ ତାଙ୍କର ଇସାକ ଦାର ତାଙ୍କୁ ମାନେ ବିରୋଧ କରିବା ଆରମ୍ଭ କଲେଣି ଯେ ସେମାନେ ବର୍ତ୍ତମାନ ଆମର ଯୋଉ ଲଙ୍ଗ ଷ୍ଟାଣ୍ଡିଂ ପଲିସି, ଆମେ ପାଲେଷ୍ଟିନିଆନକୁ ଇସ୍ରାଏଲ ହାତକୁ ବିକିଦେଲୁ, ଅର୍ଥାତ୍ ଆମେମାନେ ସବୁ ପ୍ରକାର ଆମର ସମସ୍ତ ବୈଦେଶିକ ପଲିସି ଏପର୍ଯ୍ୟନ୍ତ 80 ବର୍ଷ ଧରିକରି ଆମେ ଯାହା ପାଳନ କରିସାରି ତାକୁ ଜଳାଞ୍ଜଳି ଦେଇକରି ଏମାନେ ସମ୍ପୂର୍ଣ୍ଣ ଭାବରେ ଆମେରିକାର ଗୋଡ଼ାଣିଆ ହେଇକରି ପାଲେଷ୍ଟିନିଆନ ମାନଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ବିକି ଦେଇଛନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନର ନିଜର ଅସୁବିଧା ମଧ୍ୟ ରହିଛି ଯେ ସେମାନେ ଏଟାକୁ ପୁରା ସପୋର୍ଟ କରିପାରୁନାହାନ୍ତି। ତେବେ ସେଇଟା ଗୋଟେ ଭିନ୍ନ ସମସ୍ୟା, ଆମେ ତା ବିଷୟରେ କଥା ହେବାନି।
ମାନେ ଏଠି ଏଠି ମୂଳ କଥା ଦେଖାଯାଉଛି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେ ଟ୍ରମ୍ପ ଯାହା ଚାହୁଁଛନ୍ତି ବା ଆମେରିକା ଯାହା ଚାହୁଁଛନ୍ତି ତାହା ଗାଜାରେ ପ୍ରତିଫଳିତ ହୋଇପାରିବ ନା ନାହିଁ, ଇଏ ହିଁ ବଡ଼ ପ୍ରଶ୍ନ ରହିଛି।
ତେବେ ଏଥିରେ
ଚୁମ୍ବକରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି।
ଏକ୍ଜାକ୍ଟଲି, ଏଇଟା ହଉଛି ବଡ଼ ପ୍ରଶ୍ନ। କିନ୍ତୁ ଏଥିରେ କେତେ ଯୋଉ ମୁଖ୍ୟ ଜିନିଷ ରହୁଛି କହିବି ଆପଣଙ୍କୁ, ଏଥିରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହୁଛି। କାରଣ ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯୋଉ ଫ୍ଲିପ୍ ଫ୍ଲପ୍ ବା ଏଭଳି ଆଗ ପଛ ଯୋଉ ମନ୍ତବ୍ୟ ଦଉଛନ୍ତି ଏବଂ ତାଙ୍କର ସେଥିରେ ସିନସିୟରିଟିର ଅଭାବ, ସେଥିରେ international community, Islamic countries as well as Hamas ମଧ୍ୟ ସେଥିରେ ପୁରାପୁରି ରାଜି ନୁହଁ। ଏବଂ ଆଉ ମଧ୍ୟ କେତେ କହନ୍ତି ଯେ ଇସ୍ରାଏଲ ଯଦିଓ ବାଧ୍ୟ ହୋଇଛି, କିନ୍ତୁ ଇସ୍ରାଏଲ ଅତୀତରେ ଆମେରିକାର ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନ କରି ମଧ୍ୟ ପୁଣି ଥରେ ବମିଂ କରିଛି। ତେଣୁ ସେଇଟା ସେମାନେ ହୁଏତ ମାନିବେ ନାହିଁ। ଇସ୍ରାଏଲ ଭିତରେ ବେଞ୍ଜାମିନ ନେତାନ୍ୟାହୁଙ୍କର ମଧ୍ୟ ଏକ୍ସଟ୍ରିମ୍ ରାଇଟ୍ ୱିଙ୍ଗରେ ଅନେକ ପ୍ରତିରୋଧୀ ଅଛନ୍ତି ଏବଂ ଏଇ ଯୁଦ୍ଧ ସରିବା ପରେ ପରେ ହୁଏତ ଇସ୍ରାଏଲ ଇଲେକ୍ସନ ହେବ, ସେଇଟା ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ ଭଲ ଭାବରେ ଜାଣନ୍ତି। ତେଣୁ ସେ କ୍ଷେତ୍ରରେ ତାଙ୍କ ହାତରୁ କ୍ଷମତା ଯିବା ମଧ୍ୟ ବହୁତ ସମ୍ଭାବନା ରହିଛି। ଦ୍ୱିତୀୟ କଥା ହେଲା, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାବିଲାଇଜେସନ ଫୋର୍ସ କଥା କୁହାଯାଉଛି, ତାର କମ୍ବିନେସନ କ'ଣ ହବ, ବର୍ତ୍ତମାନ ସୁଦ୍ଧା କୌଣସି ଡିଟେଲ ସେଥିରେ ନାହିଁ। ଆଉ ଗୋଟେ ବଡ଼ ଜିନିଷ ରହିଛି
ତେଣୁ ଏଇ ଯୋଉ ପିସ୍ ଡିଲ୍ଟି ଟ୍ରମ୍ପ ଆଣିଛନ୍ତି, କେତେ ଦୂର କାର୍ଯ୍ୟକ୍ଷମ ହେବ ତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ନିଶ୍ଚୟ ରହିଛି, ଏବେ ମଧ୍ୟ ବଳବତ୍ତର ରହିଛି। ଆଗାମୀ ସମୟ କ'ଣ କହୁଛି ତାପରେ ନଜର ହେବ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ।